ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନରସିଂହପୁରରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ତାଲିମ ପ୍ରଦାନ।
ନରସିଂହପୁର ବ୍ଲକର ଅଢ଼େଇଗୁଣ୍ଡି ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚଙ୍କୁ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନର ପ୍ରଶିକ୍ଷକ ସୁରେଶ୍ୱର ବେହେରା ଓ ଜଗତା ବଳସ୍ୱାଇଁ ତାଲିମ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବାଙ୍କି ଆଦିବାସୀ ହରିଜନ କଲ୍ୟାଣ ପରିଷଦର ସମ୍ପାଦକ କେଶବ ଚନ୍ଦ୍ର ବେହେରା ପରିଚାଳନା କରିଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁରରେ ଅନୁଷ୍ଠିତ ହୋଇଯାଇଛି ବିଜ୍ଞାନ ମେଳା।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ମଣିଜଙ୍ଗା ସରକାରୀ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ ବିଜ୍ଞାନ ମେଳାରେ 29ଟି ପଞ୍ଚାୟତରେ ଥିବା ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ହାଇସ୍କୁଲର କୁନି କୁନି ବୈଜ୍ଞାନିକମାନଙ୍କ ଦ୍ୱାରା ଆକର୍ଷଣୀୟ ଷ୍ଟଲ ପରିଦର୍ଶିତ ହୋଇଥିଲା। ବର୍ଜ୍ୟବସ୍ତୁ ପରିଚାଳନା, ସ୍ୱଚ୍ଛ ଭାରତ, ଦୈନନ୍ଦିନ ଜୀବନରେ ଉପୁଜୁଥିବା ସମସ୍ୟା ବୈଜ୍ଞାନିକ ପଦ୍ଧତିର କିପରି ସମାଧାନ ହୋଇପାରିବ ଆଦି ଶୀର୍ଷକକୁ ଆଧାର କରି ଛାତ୍ରଛାତ୍ରୀମାନେ କୁନି କୁନି ବୈଜ୍ଞାନିକ ସାଜି ଷ୍ଟଲ ମାଧ୍ୟମରେ ସେମାନଙ୍କ ଦକ୍ଷତା ପ୍ରଦର୍ଶନ କରିଥିଲେ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 83ଟି ଓ ହାଇସ୍କୁଲ ସ୍ତରର 35ଟି ସମୁଦାୟ 118ଟି ଷ୍ଟଲ ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶିତ ହୋଇଥିଲା। ତିର୍ତ୍ତୋଲ ବ୍ଲକର ସମସ୍ତ ବିଦ୍ୟାଳୟର ଆଗ୍ରହୀ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ଅନ୍ୟମାନେ ଏହି ବିଜ୍ଞାନ ମେଳାକୁ ଉପଭୋଗ କରିବା ସହ କୁନି କୁନି ବୈଜ୍ଞାନିକଙ୍କ କଳାକୃତି ଓ ପ୍ରତିଭାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ବିଜ୍ଞାନ ମେଳାର ଉଦଯାପନୀ ଉତ୍ସବରେ ତିର୍ତ୍ତୋଲ ବିଧାୟକ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ଜିଲ୍ଲା ଶିକ୍ଷାଧିକାରିଣୀ ପ୍ରତିଭା ମଞ୍ଜରୀ ଦାସ, ଜିଲ୍ଲା ବିଜ୍ଞାନ ସୁପରଭାଇଜର ସୁଭାଷ ଚନ୍ଦ୍ର ରାଉତ, ମଣିଜଙ୍ଗା ସରକାରୀ ହାଇସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶାରଦା ପ୍ରସନ୍ନ ଜେନା ଓ ତିର୍ତ୍ତୋଲ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପରିଚାଳନା କମିଟିର କର୍ମକର୍ତ୍ତା ଯୋଗଦେଇ କୁନି କୁନି ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ 10ଟି ଷ୍ଟଲକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ବିଚାରକମାନଙ୍କ ଦ୍ୱାରା ବଛାଯାଇଥିଲା। ଅତିଥିମାନଙ୍କ ଦ୍ୱାରା କୃତି କୁନି କୁନି ବୈଜ୍ଞାନିକମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧାରେ ଜାତୀୟ ପ୍ରେସ୍ ଦିବସ ଅବସରରେ ରୋଗୀଙ୍କୁ ଫଳ ବାଣ୍ଟିଲେ ସାମ୍ବାଦିକ।
ଗତ 16 ତାରିଖ ହେଉଛି ଜାତୀୟ ପ୍ରେସ୍ ଦିବସ। ଏହି ଦିନରେ ସାରା ଦେଶରେ ଜାତୀୟ ପ୍ରେସ୍ ଦିବସ ପାଳନ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ, ବାଣପୁର ଓ ନାଚୁଣୀର ସାମ୍ବାଦିକ ସଂଘକୁ ନେଇ ଗଠିତ ଚିଲିକା ପ୍ରେସ୍ କ୍ଲବ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଆଜିର ଜାତୀୟ ପ୍ରେସ୍ ଦିବସରେ ବାଲୁଗାଁ ଓ ବାଣପୁର ମେଡିକାଲରେ ରୋଗୀମାନଙ୍କୁ ଓ ଜରାନିବାସରେ ଆଶ୍ରୟ ନେଇଥିବା ନିରାଶ୍ରୟମାନଙ୍କୁ ଫଳ, କ୍ଷୀର, ପାଉରୁଟି, ବିସ୍କୁଟ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ ପ୍ରେସ୍ କ୍ଲବର ସାମ୍ବାଦିକମାନେ। ଖୋର୍ଦ୍ଧା ଟାଙ୍ଗୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। କୋରାପୁଟରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ।
ଗତକାଲି କୋରାପୁଟ ଗାନ୍ଧୀନଗରଠାରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଉଦ୍ଘାଟନ କରିଥିଲେ। ଏହା ସହିତ ସମ୍ବାଦର ସମ୍ପାଦକ ତଥା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, କୋରାପୁଟ ସାଂସଦ ଝିନି ହିକ୍କା, ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ଈଶ୍ୱର ପାଣିଗ୍ରାହୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଲଲିତ ମୋହନ ରଥ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସାମ୍ବାଦିକମାନେ ସବୁବେଳେ ନିରପେକ୍ଷତା ଅବଲମ୍ବନ କରିବା ଦରକାର। ଆପଣ ଜମା ମାନେ ନବୀନ ପଟ୍ଟନାୟକ ଆସିବା ପୂର୍ବରୁ ବହୁ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଥିଲେ, କେହି ଡାକ୍ତର କଥା ଚିନ୍ତା କରିନାହାନ୍ତି, କାରଣ ଡାକ୍ତର କଥା ଚିନ୍ତା କରିଥିଲେ ମେଡ଼ିକାଲ କଲେଜ କଥାଟା ଉଠିଥାନ୍ତା ଏବଂ ସିଟ୍ ଏକ୍ସଟେନସନ୍ କଥା ଉଠିଥାନ୍ତା। ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଯାହାଙ୍କ ସମୟରେ ପ୍ରାଇଭେଟ୍ ମେଡ଼ିକାଲ କଲେଜର ସିଟ୍ ଏକ୍ସଟେନସନ୍ ହେଲା, ଗଭର୍ଣ୍ଣମେଣ୍ଟର ହେଲା ଏବଂ ବର୍ତ୍ତମାନ 9ଟା ମେଡ଼ିକାଲ କଲେଜ ହେବା ପାଇଁ ନିଷ୍ପତ୍ତି ହେଲା ଏବଂ ତା ଭିତରୁ ମଧ୍ୟ ଆଡ଼ମିସନ୍ ଆରମ୍ଭ ହୋଇଗଲାଣି। ଏବଂ କୋରାପୁଟରେ ମଧ୍ୟ ଆପଣ ଯେଉଁଟା କହିଲେ, କୌଣସି ଆଦିବାସୀମାନଙ୍କୁ ଏବଂ ଯେଉଁମାନେ ହେଉଛନ୍ତି ସମାଜର ଅବହେଳିତ, ଆଗେ ସେଇମାନଙ୍କୁ ମେଡ଼ିକାଲ ସେବା ଯୋଗାଇବା ହେଉଛି ସରକାରଙ୍କର ପ୍ରମୁଖ କାର୍ଯ୍ୟ।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ସାହିରେ କୃଷକ ସମାବେଶ ଅନୁଷ୍ଠିତ।
ବଡ଼ସାହି ଅଧୀନ ମାଧପୁର ଗ୍ରାମରେ ଏକ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଯୁବମୋର୍ଚ୍ଚା ଉପସଭାପତି ଯୋଗେନ୍ଦ୍ର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଶତାଧିକ ମହିଳା, ପୁରୁଷ ଚାଷୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ଅର୍ଜୁନ ଦଳାଇ ଉପସ୍ଥିତ ରହି ଚାଷୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟତଃ ମାଧପୁର ପଞ୍ଚାୟତର ବିଭିନ୍ନ ଚାଷ ଜମିରେ ଚକଡ଼ା ପୋକ ଲାଗି ଧାନ ଫସଲ ନଷ୍ଟ ହୋଇଥିବା ନେଇ ଚାଷୀ କାଳୀଚରଣ ମହାନ୍ତ, ଡମ୍ବରୁଧର ମହାନ୍ତ, ନୀଳକଣ୍ଠ ମହାନ୍ତ, ଭୀମଚରଣ ମହାନ୍ତ ପ୍ରମୁଖ ଦୃଷ୍ଟି ଆକର୍ଷଣ କରିଥିଲେ। ଚକଡ଼ା ପୋକରେ କ୍ଷୟକ୍ଷତି ସମ୍ପର୍କରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ଉପଯୁକ୍ତ କ୍ଷତିପୂରଣ ଦେବା ସହ ଖୁବଶୀଘ୍ର ଧାନ ମଣଡି ଖୋଲାଯାଇ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ ବୋଲି ଶ୍ରୀ ଦଳେଇ ପ୍ରକାଶ କରିଛନ୍ତି। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ଗୋ-ରକ୍ଷଣର 76ତମ ବାର୍ଷିକ ଉତ୍ସବ ପାଳିତ।
ଯେଉଁଠି ବୁଢ଼ା ଗୋରୁଗାଈଙ୍କୁ ଶେଷ ଅବସ୍ଥାରେ ଅନ୍ୟ ହାତରେ ନିଜ ସ୍ୱାର୍ଥ ପାଇଁ ଟେକି ଦିଆହେଉଛି କିମ୍ବା ଘରୁ ତଡ଼ି ଦିଆଯାଉଛି, ସେହି ଜାଗାରେ କଟକ ଜିଲ୍ଲା ନିଶ୍ଚିନ୍ତାକୋଇଲି ବ୍ଲକ ଅସୁରେଶ୍ୱର ଗୋରକ୍ଷଣୀ ଆଶ୍ରମରେ ଏକ ମାଇଲ ଖୁଣ୍ଟ ହେବା ସହିତ ଏକ ଦୃଷ୍ଟାନ୍ତକାରୀ ଉଦାହରଣ ସୃଷ୍ଟି ହୋଇଛି। ଗତକାଲି ଅସୁରେଶ୍ୱର ଗୋରକ୍ଷଣୀର 76ତମ ବାର୍ଷିକ ଉତ୍ସବ ଥିଲା। ସକାଳୁ ଏଠାରେ ଗୋପୂଜା, ଗୀତାପାଠ, ଭଜନ ସହ ମଙ୍ଗଳ ଆରତୀ କରାଯାଇଛି। ଗତ 1942 ମସିହାରେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଜଳଧର ନାୟକଙ୍କ ମାନସ ପୁତ୍ର ଭାବେ ଏହି ଅନୁଷ୍ଠାନକୁ ଗଢ଼ିଥିଲେ। ସେତେବେଳେ ସ୍ଥାନୀୟ ବଜାରରେ ବସିଥିବା ବେଳେ ଜଳଧର ବାବୁ ଦେଖିଲେ ଯେ ଜଣେ ମୁସଲମାନ ବ୍ୟକ୍ତି ଏକ ରୋଗିଣୀ ଗାଈକୁ ଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଉଛି। ଏହା ଦେଖି ଜଳଧର ବାବୁ ମୁସଲମାନ ବ୍ୟକ୍ତିଙ୍କ ପାଖକୁ ଯାଇ ଗାଈର ମୂଲ୍ୟ ଦେଇ ନେଇ ଆସିଲେ ଏବଂ ସେ ଗାଈର ସେବା କରିବା ସହ ଆରମ୍ଭ କରିଥିଲେ ଏହି ଗୋରକ୍ଷଣୀ ଅନୁଷ୍ଠାନ। ପରେ ଅନେକ ସମାଜସେବୀ ବ୍ୟକ୍ତିବିଶେଷ ଏହି ଅନୁଷ୍ଠାନର ଦାୟିତ୍ୱ ବୁଝୁଥିଲେ। ପରେ ଅନେକ ଦିନ ଧରି ପାଟକୁରାର ଗାନ୍ଧୀ ବୋଲି ପରିଚିତ ତଥା ପୂର୍ବତନ ବିଧାୟକ ମହାନ ବ୍ୟକ୍ତିତ୍ୱ ସ୍ୱର୍ଗତ ରାଜକିଶୋର ନାୟକ ଏହାର ଦାୟିତ୍ୱ ବୁଝୁଥିଲେ। ଏବେ ରାଜକିଶୋରଙ୍କ ସୁପୁତ୍ର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅତୁଲ ସବ୍ୟସାଚୀ ନାୟକ ଏହି ଗୋରକ୍ଷଣୀର ଦାୟିତ୍ୱ ବୁଝୁଛନ୍ତି। ବଡ଼ କଥା ହେଲା, ଏହି ଅନୁଷ୍ଠାନ ଆରମ୍ଭରୁ ହିଁ ଲୋକଙ୍କ ମୁଠିରେ ଚାଲି ଆସୁଛି, ଆଉ ତାହା ସହ ସରକାରଙ୍କ ପକ୍ଷରୁ କିଛି ଅନୁଦାନ ବି ମିଳୁଛି। ଏଠାରେ ଅବହେଳିତ ଛୋଟା, ବୃଦ୍ଧା, ରୋଗିଣୀ ଗୋରୁଗାଈମାନଙ୍କର ସେବା ଯତ୍ନ ସହ ଚିକିତ୍ସା ମଧ୍ୟ କରାଯାଏ। ଗତକାଲି ବାର୍ଷିକ ଉତ୍ସବରେ ଏଠାରେ ମାଗଣା ଗୋରୁଗାଈଙ୍କ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏହି ଗୋରକ୍ଷଣୀଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଧାୟକ ତଥା ଅନୁଷ୍ଠାନର ସଭାପତି ଅତୁଲ ସବ୍ୟସାଚୀ ନାୟକ ସଭାପତିତ୍ୱରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଶ୍ରମ ଓ ବିଦ୍ୟୁତ ବିଭାଗ ମନ୍ତ୍ରୀ ସୁଶାନ୍ତ ସିଂ, ସାଧୁସନ୍ଥ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସଭାରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଧାତ୍ରୀ ସ୍ମରଣିକା ଉନ୍ମୋଚିତ ହୋଇଥିଲା। କଟକ ଟାଙ୍ଗିରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।